ଭାଇମାନେ, ମୁଁ ଆସିକି ପହଞ୍ଚିଛି ନଦୀ ସାମ୍ନାରେ। ଦେଖିପାରୁଥିବେ କେତେ ସାରା ପାଣି ଚାଲିଛି। ତ ଆପଣମାନେ ତ କେହି ବି ଦେଖିନଥିବେ, ତ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖନ୍ତୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗରେ ମୁଁ ଆପଣଙ୍କର ମିଷ୍ଟର ରାଉତ। ଆଉ ଚାଲନ୍ତୁ, ଆଜି ମୁଁ ବାହାରି ପଡ଼ିଛି ଲୁଲୁଙ୍ଗ ଯିବା ପାଇଁ, କାହିଁକିନା ବହୁତ ସୁନ୍ଦର ଗୋଟେ ଜାଗା ଅଛି ଯେଉଁଟାକି ମୁଁ ଏକ୍ସପ୍ଲୋର କରିବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟା ଲୁଲୁଙ୍ଗରେ ଯାଇକି ଆରମ୍ଭ କରିବି। ଦେଖିପାରୁଥିବେ ଭାଇମାନେ, କେତେ ସାରା ଗାଡ଼ି ଛିଡ଼ା ହେଇଛି ଏଠି, ଯେଠିକି ଆମର ଶିମିଳିପାଳ ଏଣ୍ଟ୍ରି କରିବା ପାଇଁ ଏଇଟା ଗେଟ୍ଟା। ଆଉ ଏଠି ଲେଖା ହେଇଛି ଦେଖନ୍ତୁ, ସ୍ୱାଗତମ ଶିମିଳିପାଳ। ଆଉ ଏଇଠୁ ଆମକୁ ଲେଫ୍ଟକୁ ଯିବାକୁ ପଡ଼ିବ। ଏଇଠୁ ଆହୁରି ସୀତାକୁଣ୍ଡ ଆହୁରି 2 କିଲୋମିଟର। ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇବି। ତ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ନିହାତି। ତ ଭାଇମାନେ, ଦେଖିପାରୁଥିବେ ଏଠି ଲେଖା ହେଇଛି ବୋର୍ଡ଼ରେ ସୀତାକୁଣ୍ଡ 1 କିଲୋମିଟର। ଏଇଠୁ ଆମକୁ ରାଇଟ୍ରେ ଯିବାକୁ ପଡ଼ିବ। ତ ଆଗକୁ ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ବହୁତ ସାରା ରିସର୍ଟ ଅଛି ଏଠି, ଦେଖିବା ପାଇଁ ପୁରା ଅଲଗା ପ୍ରକାର ଲାଗେ। ଦେଖନ୍ତୁ ଭାଇମାନେ, ଏଠି ଗୋଟେ ଲେଫ୍ଟ ସାଇଡ଼୍ରେ ଅଛି ରିଜର୍ଟ। ଆଉ ଆଗକୁ ବି ବହୁତ ସାରା ଅଛି, ଯେଉଁଟାକି ଆମର ଫରେଷ୍ଟ ଅଫିସର, ଯେଉଁଟାକି ଶିମିଳିପାଳ ଗଭର୍ଣ୍ଣମେଣ୍ଟ ଗେଷ୍ଟ ହାଉସ୍ ଅଛି। ତ ଆଗରେ ଲେଫ୍ଟ ସାଇଡ଼୍ରେ ଚାଲନ୍ତୁ, ମାନେ ଆଉ ଅଳ୍ପ ବାଟ ଅଛି ସୀତାକୁଣ୍ଡ। ଆଉ ଏଇ ଲେଫ୍ଟ ସାଇଡ଼୍ରେ ବୁଲିଲା ପରେ ରାଇଟ୍ ସାଇଡ଼୍ରେ ଅଛି। ଦେଖନ୍ତୁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ରିସର୍ଟଟା, ମାନେ ଗେଷ୍ଟ ହାଉସଟା। ଏଇଟା ଅନଲାଇନରେ ବୁକିଂ କରିକି ଆସିବାକୁ। ତ ଭାଇମାନେ, ସୀତାକୁଣ୍ଡ ଆସିଲେ ଏଇଠି ପାର୍କିଂ ଦେବାକୁ ପଡ଼ିବ, ଯେଉଁଟାକି 30 ଟଙ୍କା ଲାଗୁଛି। ଆଉ ଏଇଠୁ ଦେଖିପାରୁଥିବେ ଗୋଟେ ଟ୍ରାଭେଲର ଆସିଥିଲା ବୁଲିବା ପାଇଁ। ଚାଲନ୍ତୁ, ଏଇଠୁ ଆଉ ମାନେ 100 ମିଟର ହେବ ରାଇଟ୍ ସାଇଡ଼୍ରେ ଡାଉନରେ ଉଠିଲା ପରେ। ତ ଭାଇମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଛି ସୀତାକୁଣ୍ଡରେ। ଦେଖିପାରୁଥିବେ, ଏଇଟା ହେଉଛି ଗାଡ଼ି ପାର୍କିଂ। ଆଉ ମୋ ସହିତ ଅଛନ୍ତି ଦୁଇଟା ସାଙ୍ଗମାନେ, ଦେଖିପାରୁଥିବେ ଶୋଇଛନ୍ତି, କହୁଛନ୍ତି ମୋ ନାଗି କିସ ଆଣିଦେଇଛ। ତ ଏମାନଙ୍କ ପାଇଁ କିଛି ଆଣିନି। ତ ଦେଖିବା, ଆଗରେ ସୀତାକୁଣ୍ଡରେ ବୁଲିକି ଦେଖିବା, ତାପରେ ଏମାନଙ୍କ ପାଇଁ କିଛି ନେଇକି ଆସିବା। ଚାଲନ୍ତୁ, ଆଗରେ ସୀତାକୁଣ୍ଡ ଯିବା। ଆଉ ଏଠି ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ଅଛି। ଆଉ ଏଠି 30 ଟଙ୍କା ଲେଖା ନେଉଛନ୍ତି ପାର୍କିଂ। ସେଇଠି ଗେଟ୍ ଅଛି, ସେ ଗେଟ୍ରେ 30 ଟଙ୍କା ନେବେ, ତାପରେ ଭିତରକୁ ଏଣ୍ଟ୍ରି କରିବେ। ଚାଲନ୍ତୁ, ସୀତାକୁଣ୍ଡ ବୁଲିକି ଦେଖିବା। ସୀତାକୁଣ୍ଡ ପର୍ଯ୍ୟଟକ ସ୍ଥଳୀ ଦେଖିପାରୁଥିବେ ଲେଖା ହେଇଛି। ଆଉ ଏଠି ପ୍ଲାଷ୍ଟିକ୍ ଭିତରକୁ ଏଲାଉ ନାହିଁ, ଡଷ୍ଟବିନ୍ରେ ରଖିବା ପାଇଁ ଏଠି ଡଷ୍ଟବିନ୍ ବି ଅଛି ଦେଖନ୍ତୁ। ଆଉ ଚାଲନ୍ତୁ, ଏଠି ଗୋଟେ ସାଙ୍ଗ ଅଛି ମୋର।
शाबाश बेटा, बहुत बढ़िया मुन्ना।
ତ ଭାଇମାନେ, ଚାଲି ଚାଲି ଯିବାକୁ ପଡ଼ିବ ଏଠୁ 200 ମିଟର। 200 ମିଟର ଗଲା ପରେ କୁଣ୍ଡ ଆସିବ। ଆଜି ତ ମୋତେ ଲାଗୁଛି ଏଠୁ ଶବ୍ଦ ଶୁଣାହେଉଛି ଯେଠି ବେଶୀ ପାଣି ଅଛି। ଚାଲନ୍ତୁ, ଦେଖେଇବି ଆପଣଙ୍କୁ କେତେ ପାଣି ଅଛି। ମାନେ ଯେଉଁ 30 ଦିନର ୱାର୍କଆଉଟ୍ର ଯେ ଚ୍ୟାଲେଞ୍ଜଟା ଥିଲା, ତ ଚ୍ୟାଲେଞ୍ଜ ପୁରା କରିପାରିଲିନି, କାହିଁକିନା ଦେହ ବହୁତ ପେନ୍ କଲା ଆଉ ଦେହ ହାତ ବହୁତ ବଥା କଲା। ସେଥିପାଇଁ ମୋର ମାଇଣ୍ଡ ଚେଞ୍ଜ ହେଇଗଲା, ଆଉ କିଛି କରିବା ନାହିଁ, ୱାର୍କଆଉଟ୍ ତ କରିବାର ନାହିଁ ଭାଇ, ଯେତେ ପେଟ ଅଛି ସେତିକି ଠିକ୍। ଆଉ ଏଠି ଜାଗା ଜାଗାରେ ଡଷ୍ଟବିନ୍ କରିଦିଆହେଇଛି, ଯେଠିକି ବାହାରେ କିଛି ପକାଇବାର ନାହିଁ। ତ ଅଳିଆ ଆବର୍ଜନା ଏଠି କିଛି ପକାଇ ପାରିବେନି, ପ୍ଲାଷ୍ଟିକ୍ ବି କିଛି ନାହିଁ। ମାନେ ବହୁତ ସୁନ୍ଦର କରିଛନ୍ତି ଏବେ ଲୁଲୁଙ୍ଗ। ଆଉ ପାଣି ତ ବହୁତ ବେଶୀ ଆସୁଛି ମୋତେ ଲାଗୁଛି। ଶବ୍ଦଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ପାଖରୁ ଯାଇକି ଆପଣଙ୍କୁ ଦେଖେଇବି। ତ ଆଜି 10ଟା ବେଳେ ପୁରୀ ଯାଉଛି, ପୁରୀର କିଛି ଭିଡ଼ିଓ ଆପଣଙ୍କୁ ଦେବି। ତ ଏମିତି ସପୋର୍ଟ କରନ୍ତୁ, ଏମିତି ନୂଆ ନୂଆ ଆପଣଙ୍କୁ ବ୍ଲଗ୍ ଦେବି। କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ନ ଲାଗୁଛି ତଥାପି କମେଣ୍ଟରେ ଜଣାଇବେ। ଅଧା ରାସ୍ତା ଆସିକି ପହଞ୍ଚିଛେ, କାହିଁକିନା ଗୋଟେ ପଥର ଶିଉଳି ପଡ଼ିକିରି ବହୁତ ଖସରା ହେଇଛି। ତ ଦେଖିକିରି ଆସିବାକୁ ପଡ଼ିବ। ତ ଚାଲ, ବହୁତ ସୁନ୍ଦର ଜାଗା। ଏବେ ପାଣି ବହୁତ ହେଇଛି। ଆଉ ପଛଆଡ଼େ ଆସୁଛନ୍ତି ତାଙ୍କ ସହିତ, କିନ୍ତୁ ଟିକେ ମୋତେ ଲାଗୁଥିଲା ବ୍ଲଗ୍ ବନେଇବା ପାଇଁ, କିନ୍ତୁ ବ୍ଲଗ୍ ବନେଇ ହେବନି। ଯେଉଁ ସାର୍ ଆସିଛନ୍ତି ଭାରି ଡେଞ୍ଜର।
क्या क्या बोला तूने? नहीं, पहले क्या बोला? चल चल चलो।
ତ ଚାଲ, ବୁଲିକି ଦେଖିବା। ଓ ଭାଇମାନେ, ଦେଖିପାରୁଥିବେ ପଛଆଡ଼େ ଘୋଜାଲଟା କେମିତି ପାଣି ପ୍ରବଳ ଆସୁଛି। ତ ଅଲଗା ପ୍ରକାର ଲାଗୁଛି ଆଜି। ତ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। କିନ୍ତୁ ଭଏସ୍ ଆସୁନଥିବ, କାହିଁକି ମୁଁ ସେ ମାଇକ୍ରୋଫୋନ୍ କିଛି ଆଣିନି ନା, ଭୁଲି ଯାଇଛି। ତ ଆଣିଥିଲେ ଟିକେ ସାଉଣ୍ଡଟା ଭଲ ମୋର କ୍ଲିୟର ଶୁଣା ହେଇଥାନ୍ତା। ତ ତଥାପି ଚାଲ, କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ପଛଆଡ଼େ ପୁରା ଅଲଗା ପ୍ରକାର ଲାଗୁଛି ନା? ଆଉ ଇଆଡ଼େ ମନ୍ଦିରଟା। ଚାଲ, ଲୁଲୁଙ୍ଗ ଯିବା, ଲୁଲୁଙ୍ଗରେ ବୁଲିକି ଦେଖିବା। ନେଲି ଭାଇମାନେ, ଏବେ ଯାଉଛେ ଲୁଲୁଙ୍ଗ। ବହୁତ ଡେଞ୍ଜର। ପଛରେ କଲେଜ ଝିଅ ବହୁତ ଆସୁଛନ୍ତି। ତ ଜଲ୍ଦି ଯିବା, ଲୁଲୁଙ୍ଗ ବି ଆସିବେ ସେମାନେ।
ए हे, रहा नहीं जाता, तड़प ही ऐसी है ना।
ଏଇଟା ମନ୍ଦିର। ଚାଲ, ଲୁଲୁଙ୍ଗରେ କଥା। ବହୁତ ଦିନ ପରେ ସୀତାକୁଣ୍ଡ ଆସିଲି, ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ଚାଲ, ଏବେ ଲୁଲୁଙ୍ଗ ଯିବା। ଲୁଲୁଙ୍ଗରେ ନଦୀଟାରେ କେତେ ଥଣ୍ଡା ପାଣି ଆଉ ଦେଖେଇବି, ଚାଲ। ତ ରାସ୍ତାରେ ଆସୁ ଆସୁ ମାଉସୀ ମୋତେ ପଇସା ମାଗୁଛନ୍, କହୁଛନ୍ ବାପା ପଇସା ଦିଅ। ମୁଁ କେଠୁ ଆଣିବି ପଇସା?
ପୁଅମାନେ ତ ବଞ୍ଚନ ମାକୁ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो।
ଶୁଣ, ଆମେ ଗାଡ଼ି ନେଇକି ଆସୁଛେ, ଆମର ତ ପଇସା ନାହିଁ। ଆମର ପଛରେ ଯେଉଁମାନେ ଆସିଥିବେ ପ୍ୟାସେଞ୍ଜର, ତାଙ୍କୁ ଜୋର କି ଛୁଲିକି ନେବ ହେଲା।
पैसा ही पैसा होगा।
ଦେବେନି କିସ? ତୁମେ ମାଗିବ ନା, ତୁମେ ମା ପଇସା ଦିଅ ମା କହିବ।
ଏ ବାବୁ, ତୁ ଯେ ପଳଉଛେ ବା।
ସେ ଆସୁଛନ୍ତି ପରା, ଆସୁଛନ୍ତି। ତୁମେ ରେଡି ହେଇଥାଅ, ମାଗିବା ପାଇଁ ରେଡି ହେଇଥାଅ, ଛାଡ଼ିବନି ହେଲା। ଛାଡ଼ିବନି।
ତୁଇ ମନା କରିଦଉଛୁ ଆଉ।
ମୁଁ କେନ, ମୁଁ ମୋରଟା କେଠୁ ଆଇବ କୁହ?
कौन है ये लोग? कहाँ से आते हैं ये?
ବାବୁ।
ମୁଁ ପୁରା ଡ୍ରାଇଭର ବାବୁ, ଆଉ ମୁଁ ପୁରା ଚଲେଇକି ଆସୁଛି। ମୋତେ 50-100 ଟଙ୍କା ଯାହା ଦେବେ ଖାଇତେ ସେଇଟା।
କେତେ ଟଙ୍କା ପଇସା ନଉଛୁ ବା ଗାଡ଼ି ଆଣିଛୁ?
ମୋର ଗାଡ଼ି ମାଲିକର ଗାଡ଼ି, ମୁଁ ଡ୍ରାଇଭର ଚଲେଇକି ଆସିଛି।
शाबाश बेटा।
ହଁ, ସେଇଟା ପରା କଥା। ସେଇ ଯେ ଆସିଛନ୍ତି କଷ୍ଟମର ଯେଉଁମାନେ, ଧର ପ୍ୟାସେଞ୍ଜର ଆସିଛନ୍ତି, ତାଙ୍କୁ ମାଗିବ ହେଲା।
ଚା ଚାର ଦେଇ 5 ଟଙ୍କା ଧରିଦେ, 10 ଟଙ୍କା ଦେଇଦେବି, 5 ଟଙ୍କା ଦେବେ ବା।
5 ଟଙ୍କା କେନେ? ତୁମେ କହିବ 5 ଟଙ୍କାରେ ଆଜିକାଲି କିଛି ହଉଛି?
समझ रहे हो? समझ रहे हो आप? समझ रहे हो ना?
କିଛି ନେଲେ ବା।
ହାଣ୍ଡିଆ ଖାଇନେ, ହାଣ୍ଡିଆ ଖାଇନେ 10 ଟଙ୍କାର ହାଣ୍ଡିଆ ନହେଲେ ପେଟ ପୁରୁନି।
5 ଟଙ୍କା ଦୋକାନ ନାଇଁ ବା, ଚାଲେନି ବା। ଏ ବା, 2 ଟଙ୍କା ବି ଚାଲେନି ଆମର ଏଠି, ଜାଣିଛୁ?
ଆଉ?
ଆଉ 5 ଟଙ୍କା ନହେଲେ 10 ଟଙ୍କା।
ଏବେଠୁ ତ ଆସିବାର ଆରମ୍ଭ ହୋଇଗଲା ହେଲା ବୁଲିବା ପାଇଁ, ତ ତୁମର ଏଇନା ପଇସା ଭଲ ହବ। ଚାଲ, ମୁଁ କହିଦେଇଛି ମାନେ ନିହାତି ମାଗିବ ହେଲା, ଛାଡ଼ିବନି ହେଲା।
ତୁଇ ପଳଉଛୁ ଆଉ କିସ?
ଆରେ ମୁଁ ପଳେଇନା, ମୁଁ ଏଇଠି ରହିଲି ନା, ମତେ କହିବେ ତୁମେ ଶିଖେଇ ଦେଇଛ। ତୁମେ ଏଇ ଆସୁଛନ୍, କଳା କଳା ଡ୍ରେସ୍ ପିନ୍ଧିକି ଆସୁଛନ୍, ଲେଡ଼ିସ୍ କୁ ମାଗିବ ହେଲା।
ନଇନ କହିବେ ଦେଖିବୁ।
ନଦେନେ କହିବ ଆଉ।
ସବୁ ଛଡ଼େଇ ବାଲା କରିବା ଗୋଟେ।
ମଜା ବଢ଼ିଆ ଲାଗିଲା କଥା ହେଇକି। ତ ଭାଇମାନେ, ଚାଲନ୍ତୁ ଏବେ ଲୁଲୁଙ୍ଗ ଯିବା। ଦେଖନ୍ତୁ ଦୁଇ ସାଇଡ଼ରେ କେତେ ସାରା ଗଛ ପୁରା ଭାଇମାନେ, ଜଙ୍ଗଲ, ମାନେ ଜଙ୍ଗଲରେ ଭାଇ ଭିଉଟା ଅଲଗା ପ୍ରକାର ଆସୁଛି। ଆଉ ଅକ୍ସିଜେନ୍ ବି ଏଠି 100ରୁ 100 ଭାଇ ମିଳେ। ଆଉ ତ ଭାଇମାନେ, କେବେ ବି ଯଦି ଆସିବେ ଶିମିଳିପାଳ ପୁରା ବୁଲିବା ପାଇଁ, ପୁରା ଅଲଗା ପ୍ରକାର ଲାଗିବ ଭାଇ। ଆଉ ଲେଫ୍ଟ ସାଇଡ଼ରେ ଦେଖନ୍ତୁ କେତେ ସାରା କଟେଜ ଅଛି। ଏଇ କଟେଜରେ ସବୁ ଅନଲାଇନ୍ ବୁକିଂ କରିକି ରହିପାରିବେ। ଦେଖନ୍ତୁ ଭାଇମାନେ, ଏଇ ଯେ ସିଧା ରାସ୍ତାଟା ଯାଇଛି, ଏଇ ରାସ୍ତାରେ ଗଲେ ମାନେ 6ରୁ 7ଟା ଏଇଠି ରିସୋର୍ଟ ପାଇବେ। ଆଉ ଏଇଟା ଦେଖନ୍ତୁ ଇକୋ ରିସୋର୍ଟ ଏଇଟା ଲେଫ୍ଟ ସାଇଡ଼ରେ। ତ ଆଗରେ ବହୁତ ସାରା ଜିନିଷ ଅଛି, ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମାନେ ଜଙ୍ଗଲରେ ବି ଟାୱାର ଲାଗିଗଲା। ଏଇ ଦେଖନ୍ତୁ, ଏଇଠି ଓନ୍ଲି BSNL tower ଆସୁଛି ଏଇଠି। ଆଉ ଏଇଟା ଦେଖନ୍ତୁ, ପିଠାବାଟା ଯେ ମନ୍ଦିରଟା ଅଛି ଲେଫ୍ଟ ସାଇଡ଼ରେ। ଆଉ ଏଥର ପାଚେରୀ ଦେଇ ଦିଆହେଇଛି ପୁରା, ଆଉ ଦେଖାଯାଉନି ମନ୍ଦିର, ନହେଲେ ଆପଣଙ୍କୁ ବୁଲେଇକି ଦେଖେଇଥାନ୍ତି। ତ ଏଇଠି ଗୋଟେ ନଦୀ ଅଛି, ଯେଟାକି ମାନେ ବୁଢ଼ାବଳଙ୍ଗରେ ଯାଇକି ମିଶୁଛି ପାଣି, ପୁରା ପୁରା ଆଇସ୍ ଭଳିଆ, ପୁରା ଥଣ୍ଡା, ମାନେ ଅଲଗା ପ୍ରକାର ଲାଗେ। ତ ଚାଲନ୍ତୁ, ଆହୁରି ବହୁତ କିଛି ଅଛି, ଆପଣଙ୍କୁ ବୁଲେଇକି ଦେଖେଇବି। ତ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ। ତ ଦେଖିପାରୁଥିବେ ଏଇଠି ଜୋରନ୍ଦା, ବରେଇ ପାଣି, ମାନେ ବହୁତ ସାରା ସାରା ଜାଗା ଅଛି ଏଇଟା ବୁଲିବା ପାଇଁ ଭିତରକୁ। ଏଇଟା ଦେଖନ୍ତୁ, ଶିମିଳିପାଳ ରାଇଟ୍କୁ ଯାଇଛି, ଆମେ ଲେଫ୍ଟକୁ ସିଧା ପଳେଇବା ଲୁଲୁଙ୍ଗ। ଲୁଲୁଙ୍ଗ ଭିତରେ ବହୁତ ସାରା ଜିନିଷ ଅଛି, ବୁଲେଇକି ଦେଖେଇବି, ଯେଉଁଟାକି ପିକନିକ୍ କେଉଁଠି ହୁଏ ମାନେ। ଆଉ ଭିତରେ ଗୋଟେ ଅନନ୍ୟ ନିବାସ ଅଛି, ସେଇଟା ବି ବୁଲେଇକି ଦେଖେଇବି। ଚାଲନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ ଭାଇ, ତାହେଲେ ହିଁ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ ଭାଇମାନେ, ଏଇଟା ଲୁଲୁଙ୍ଗ ପହଞ୍ଚିଗଲେ ଆସିକି। ଏଇଟା ହେଉଛି ଅନନ୍ୟ ନିବାସ ରାଇଟ୍ ସାଇଡ଼୍ରେ। ଚାଲନ୍ତୁ ଦେଖାଉଛି। ଏ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଇଏ ହେଉଛି ଅନନ୍ୟା ନିବାସ, ଯେଉଁଟାକି ଅନଲାଇନ୍ରେ ବୁକିଂ କରିକି ଏଇଠି ରହିପାରିବେ ରାତିରେ। ବହୁତ ସୁନ୍ଦର ଜାଗାଟା ଏଇଟା। ତ ଆଗକୁ ତ ଭାଇମାନେ, ଆଗକୁ ରାସ୍ତା ପୁରା ଏଣ୍ଡ, ଆଉ ଏଇଠି ହିଁ ପିକନିକ୍ ଫିକନିକ୍ ସବୁ କରାଯାଏ। ଚାଲ ଦେଖାଉଛି ଭାଇ। ଏଇଠି ବି କିଛି ଭାଇ ଭଉଣୀମାନେ ଆସିଛନ୍ତି ବୁଲିବା ପାଇଁ। ତ ଦେଖିପାରୁଥିବେ, ଏଇଠି ଗୋଟେ ବୋଲେରୋ ଛିଡ଼ା ହେଇଛି। ତ ଏଇଠି ହିଁ ଏଣ୍ଡ, ଆଉ ଏଇଠି ଗେଟ୍ ପଡ଼ିଛି, ୟା ପରଠୁ ଆଉ ରାସ୍ତା ନାହିଁ। ତ ଏଇଠି ଗାଡ଼ି ପାର୍କିଂ କରିକି ଆପଣଙ୍କୁ ବୁଲେଇକି ଦେଖାଉଛି। ଚାଲନ୍ତୁ, ୱେଟ୍ କରନ୍ତୁ। ତ ଭାଇମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଛି ଲୁଲୁଙ୍ଗରେ। ପଛଆଡ଼େ ବହୁତ ସାରା ଗାଡ଼ି ଆସିଛି ଆଜି। ଆଉ ଚାଲ ନଦୀ ବୁଲିକି ଦେଖିବା। ଲୁଲୁଙ୍ଗରେ ତ ସେମିତି କିଛି ନାହିଁ, ଖାଲି ପିକନିକ୍ ପାଇଁ ଫେମସ୍। ଆଉ ନହେଲେ ଏବେ ଆସିବେ ଯଦି ଖାଲି ନଦୀଟା ବୁଲିକି ଦେଖିବେ କେତେ ଥଣ୍ଡା ଅଛି ପାଣି। ତ ଚାଲ, ଆପଣଙ୍କୁ ଦେଖେଇବି କେତେ ଲୋକ ଆସିଛନ୍ତି ଆଜି, କେତେ ଭିଡ଼ ଅଛି। ଦେଖନ୍ତୁ ଭାଇମାନେ, ପାହାଡ଼ କେମିତି ଲାଗୁଛି, ପୁରା ଭିଉଟା ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ, ପୁରା ନ୍ୟାଚୁରାଲ। ଆଉ ଏଇଠି ଯେ ନଦୀଟା ଅଛି, ଏଇ ନଦୀଟା ଦେଖନ୍ତୁ, ଏଇ ନଦୀରେ ଥାଇକି ସବୁ ପିକନିକ୍ ପାଇଁ ଆସନ୍ତି ଏଇଠି ପିକନିକ୍ କରିବା ପାଇଁ। ଏଇଠି ସବୁ ଏଠି ଟ୍ୟୁବୱେଲ୍ ବି ଅଛି, ପିକନିକ୍ ପାଇଁ ବି ସୁବିଧା ଅଛି ପାଣି ପାଇଁ। ଆଉ ପାଣି ତ ଏଇଠି ପିଇଲେ ବି କିଛି ଅସୁବିଧା ନାହିଁ, ଜଙ୍ଗଲରୁ ଆସିଛି ପାଣି, ପୁରା ଡିଷ୍ଟିଲ୍ ୱାଟର୍ ଭଳିଆ, ମାନେ କି କୁହାଯାଏ, ଆକ୍ୱାଗାର୍ଡ଼ ପାଣି ଯେମିତି ଲାଗେ ସେଇଭଳିଆ ଲାଗେ ଏଠିକା ପାଣି। ଆଉ ଏଇଠି କିଛି କଟକରୁ ଆସିଛନ୍ତି ବୋଧେ ଲେଡ଼ିସ୍ ମାନେ, ସବୁ ଗାଧଉଛନ୍ତି, ଫଟୋ ଭିଡ଼ିଓ କରୁଛନ୍ତି। ଆଉ ଚାଲନ୍ତୁ। ତ ଭାଇମାନେ, ବୁଲି ବୁଲା ସାରାଗଲା, ଏବେ ଆମେ ଯିବା ବାରିପଦା। କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯଦି ଫୁଲ୍ ସପୋର୍ଟ କରିବେ, ଏମିତି ଆଗକୁ ନୂଆ ନୂଆ ବ୍ଲଗ୍ ଆସିବ। ଚାଲନ୍ତୁ, ଜୟ ଜଗନ୍ନାଥ। ନିହାତି ଫୁଲ୍ ସପୋର୍ଟ କରନ୍ତୁ, ନେକ୍ସଟ ବ୍ଲଗ୍ ଆସିବ ପୁରୀ। ଆଜି ରାତି 10ଟା ବେଳକୁ ମୁଁ ବାହାରୁଛି ପୁରୀ ପାଇଁ। ଚାଲନ୍ତୁ, ପୁରୀରେ ଦେଖାହେବ, ବେଳାଭୂମିରେ ବୁଲିବା, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା। ତ ସପୋର୍ଟ କରନ୍ତୁ ଜଲ୍ଦି।